Hey guys, welcome to the my new vlog. This is your Mr. Blogger. I hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ଆମର କଟକ ଚାଉଳିଆଗଞ୍ଜର ପ୍ରସିଦ୍ଧ ଖୁଦୁରୁକୁଣୀର ଭସାଣି ଯାତ୍ରା। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ସିଧା ପହଞ୍ଚିବା ଚାଉଳିଆଗଞ୍ଜ ଏରିଆରେ। ଭସାଣି ପାଖାପାଖି ଷ୍ଟାର୍ଟ ହେଇଯିବନି, ପାଖାପାଖି 5:30 ହେଇସାରିଲାଣି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ସେଇଠି ଭସାଣି ସକାଟେ। ଏଇ ଯେଉଁ ଆମର ଗାନ୍ଧୀ ଛକ ପାଖରେ ସବୁ ଆଇସ୍କ୍ରିମ୍ ବଗେରା ସବୁ ଷ୍ଟଲ୍ ପଡ଼ିଯାଇଛି। ଏଇ ବାଟେ ସବୁ ମେଢ଼ ଯିବ।
हुए हम फिर भूल गए हम तो सारे जिंदगी के गम। तुझे देंगे पूरे दर्शन साक्षात सामने, जैसे हनुमान जी को दिए श्री राम ने। उनकी भक्ति में मिलके सारे आज बोले, हर हर महादेव महाकाल बम बोले, बम बोले, बम बोले, बम बोले, बम बम बोले, बम बम बोले, बम।
ଭାଇ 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 ଭାଇ।
बम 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 बोले।
ମହାନ୍ତି ସାହି ଖୁଦୁରୁକୁଣୀ ମେଢ଼, ମହାନ୍ତି ସାହିର ପୂଜା କମିଟିର ଖୁଦୁରୁକୁଣୀ ମେଢ଼। ଏଇଟା ହେଉଛି ଆର୍ତ୍ତତ୍ରାଣ ଖୁଦୁରୁକୁଣୀ ପୂଜା କମିଟି। ଆର୍ତ୍ତତ୍ରାଣ ପୂଜା କମିଟି ହେଉଛି 3 ନମ୍ବରରେ ଅଛି। ଏଇଟା 3 ନମ୍ବର ମାଙ୍କର ମୂର୍ତ୍ତି ଦେଖୁଛନ୍ତି। ଆମର ଏଇ ଗଳିଟା ପୁରା ସିଧା ଯାଇଛି ଓମ୍ପି ଫିଲ୍ଡ କି। ତ ଏଇ ଲେନ୍ରେ ଦେଇକି NH ଉପରେ ଯାଇକି ବୁଲିକି ପୁଣି ଏମିତି ଆସିବ। ମା ଆସୁଛନ୍ତି ମଙ୍ଗଳା ସାହିର। ଏବେ ପହଞ୍ଚିଲି ଆମର ମଦନ ମୋହନ ମଠ ପାଖରେ, ଯେଉଁଟା ଜୟ ଜଗନ୍ନାଥ କ୍ଲବ ପାଖରେ। ଏପଟେ ତ ଗଣେଶ ମୂର୍ତ୍ତି ଅଛନ୍ତି, ଏପର୍ଯ୍ୟନ୍ତ ବିସର୍ଜନ ହେଇନାହାନ୍ତି। ଆଗରେ ଆସୁଛି ତଳଘର ସାହି ପୂଜା କମିଟି, ଲକ୍ଷ୍ମଣ ସାହି ପୂଜା କମିଟିର ଖୁଦୁରୁକୁଣୀ ମା 1 ନମ୍ବରରେ ଅଛନ୍ତି। ଆମର ତଳଘର ସାହି ପୂଜା କମିଟିର ପଛରେ ଲାଗିଛି ମଠ ପାଟଣା। ଯଦି ଗାନ୍ଧୀ ଛକ ପାଖରେ ଠିଆ ହେବେ, ସବୁ ମେଢ଼ ସେଇବାଟେ କ୍ରସ୍ କରିବେ, କିନ୍ତୁ ବୁଲିକି ଦେଖିବାଟା ମଜା ଅଲଗା। ଆମର ମଠ ପାଟଣାର ବାଘ ହେଇଛି ଚନ୍ଦକା ସିଂହ।
ରାଧାକୃଷ୍ଣ ଲେଙ୍କର ମାଙ୍କର ମୂର୍ତ୍ତି।
ଆରେ କଣ ଆସୁଛି? ଆସୁଛି ତେଲି ସାହି ମେଢ଼ ଆସୁଛି, ଆସୁଛି ତେଲି ସାହି ମେଢ଼ ଆସୁଛି।
ଆମର ଥଟାରୀ ସାହି ପୂଜା କମିଟିର ଗ୍ୟାଙ୍ଗ, ନାଇଡୁ ବ୍ୟାଣ୍ଡ ପାର୍ଟି। ମଠ ସାହି ଖୁଦୁରୁକୁଣୀ। ଅପର୍ଣ୍ଣା ନଗର ପୂଜା କମିଟି। ଏଇଟା ହେଉଛି ଆମର ଅପର୍ଣ୍ଣା ନଗର ପୂଜା କମିଟିର ଖୁଦୁରୁକୁଣୀ ମେଢ଼, ପଛରେ ଆସୁଛନ୍ତି।
ଇଏ ଆମର ତଳ ସାହି, ସେପଟେ ରହିଲେ ତଳଘର ସାହି, ଆଉ ସେପଟେ ଆମର ମଙ୍ଗଳା ସାହି। ଏଇ ତିନିଟା ଠାକୁର ଆମର ପଡ଼ୁଛନ୍ତି ତାଳଦେଣ୍ଡାରେ। ଆଉ ଗୋଟେ ସେ ଜାଗାରେ ଯାଇକି ଅଛି, ସେପଟେ ଯେଉଁ ଲାଇଟ୍ ଦେଖାହେଉଛି ସେପଟେ ହେଇଛି ଗୋଟେ ମାନେ ଅସ୍ଥାୟୀ ପୋଖରୀ ହେଇଛି, ସେଇ ଜାଗାରେ ପଡ଼ୁଛନ୍ତି।
ପୁରା ଠିଆ କର, ପୁରା ଠିଆ କର।
ଯେଉଁ ଅସ୍ଥାୟୀ ପୋଖରୀ କଥା କହୁଥିଲି, ଏଠି ବି ମା ବିସର୍ଜନ ହେଉଛନ୍ତି।